ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପ୍ତି ସ୍ୱାଗତ କରୁଛି ଆପଣମାନଙ୍କୁ ପୁଣି ଗୋଟିଏ ନୂଆ ବ୍ଲଗକୁ। ଆଜି ମୋର ଏଇ ବେଶଭୂଷା ଦେଖିକି ଆପଣ ଜାଣିପାରୁଥିବେ ମୁଁ ଗୋଟେ କେଉଁ ଗୋଟେ ଭଲ ବଡ଼ ଫଙ୍କସନ୍କୁ ଯାଉଛି। ହଁ, ମୁଁ ଯାଉଛି ସନ୍ଧ୍ୟାର ବାହାଘରକୁ। ସନ୍ଧ୍ୟାର କନ୍ୟାଡାକରା ଭିଡ଼ିଓ ଦେଖିଲେ, ସନ୍ଧ୍ୟାର ନିର୍ବନ୍ଧ ଭିଡ଼ିଓ ଦେଖିଲେ, ଆଜି ଦେଖନ୍ତୁ ସନ୍ଧ୍ୟାର ବାହାଘର ଭିଡ଼ିଓ। ମୁଁ ପୁରାପୁରି ତ ରହିବିନି, ଗୋଟେ ଛୋଟିଆ ବ୍ଲଗ୍ ମାଧ୍ୟମରେ ଆପଣଙ୍କୁ ବସ୍ ଦେଖେଇବି ସନ୍ଧ୍ୟା କେମିତି ସଜବାଜ ହେଇଛି, କ'ଣ ସବୁ ତାର ବାହାଘରରେ ହେଉଛି। ଚାଲନ୍ତୁ, ମୋର ବ୍ଲଗ୍ରେ କଣ୍ଟିନ୍ୟୁ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି। ଆପଣମାନେ ଆସୁଛନ୍ତି ମୋ ଚ୍ୟାନେଲକୁ, ଦେଖୁଛନ୍ତି, କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ଆପଣଙ୍କର ଛୋଟିଆ ସବସ୍କ୍ରାଇବ୍ ମୋତେ ବହୁତ ସପୋର୍ଟ କରିବ। ଭିଡ଼ିଓରେ ମୋ ସହିତ ରୁହନ୍ତୁ ଏବଂ ଆଗକୁ ଦେଖୁଥାନ୍ତୁ ସନ୍ଧ୍ୟାର ବାହାଘର। ଯିବାକୁ ଅଛି ବର୍ତ୍ତମାନ ଡୁମଡୁମା ଦୁର୍ଗା ମଣ୍ଡପ, ଯେଉଁଟାକି ଏଇଠୁ ପାଖାପାଖି 8ରୁ 9 କିଲୋମିଟର। ତେଣୁ ଜଲ୍ଦି ଜଲ୍ଦି ବାହାରିଯିବା। ଜଲ୍ଦି କ'ଣ, ଏଠୁ 8ଟା ବାଜିଲାଣି। ହଁ, ତମକୁ ପଳଉଛ ନା କ'ଣ?
ନାଇଁ, ଏଇଠି ଯୋଉ ବୋହୂ କରିଛି ବ୍ରାକୁ ଆମେ ଜାଣିନୁ ଏଠି ଭୋଜି ହଉଛି ବୋଲି, ନଗଲେ ଗୋଟେ ଖରାପ।
ଓ, ଯୋଉ ପାପୁ ଭାଇ।
ଝିଅ, ଗୁରୁମା ଝିଅ।
ଗୁରୁମା ଝିଅ, ଜଲ୍ଦି ଆସ। ହଁ, ଅଛୁ ଆମେ।
ଏଇଠି।
ବହୁତ ଖୋଜି ଖାଜି ଲୋକେସନ୍ ଦେଖିକି ଆମେ ଆସିକି ପହଞ୍ଚିଗଲୁ ଭେନ୍ୟୁରେ। ଚାଲନ୍ତୁ ଦେଖିବା। ନିର୍ବନ୍ଧ ବାଲା ଫଟୋ ଏମାନଙ୍କର ଏଇଟା। Thank you. Hello hello, heroine, ଏଇଠି କଣ ବସିଛ?
ନାଇଁ, ଗୋଟେ ଫୁଲ ଛିଡ଼ଉଥିଲି।
ହଉ।
କୋଉ ପାର୍ଲର ଯାଇଥିଲ? କୋଉ ପାର୍ଲର ଯାଇଥିଲ?
ମାମାଲି।
ମାମାଲି।
ଟ୍ରେନର।
ମାମାଲି, ସେଇଠି ଦେଇଦବ। ଆଣ୍ଟି ମାନେ ଉଠାନ୍ତୁ, ଆଣ୍ଟି ମାନେ ଉଠାନ୍ତୁ, ଆଣ୍ଟି ମାନେ ଉଠା। ଆଣ୍ଟି, ତମେ ସେପଟୁ ପଳା, ସେପଟୁ ପଳା, ସେପଟୁ ପଳା। ହେଇଲେ, ରହିଲେ, ରହିଲେ, ରହିଗଲେ, ରହିଗଲେ। ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। ହଁ। ପୁରା ଏକ୍ସଟ୍ରିମ୍ ସୁନ୍ଦର, ସତରେ କହୁଛି, ବଢ଼ିଆ ଦେଖାଯାଉଛ।
ଭଲ ମେକଅପ୍ କରିଛି।
ପୁରା ଏକ୍ସଟ୍ରିମ୍ ସୁନ୍ଦର।
ନାଇଁ, ହାଇଲାଇଟର କେ ଦଉଥିଲି, ମୁଁ କହିଲି ହାଇଲାଇଟର ବେଶୀ ଦିଅନି, ଲାଇଟ୍କୁ ସେ ବେଶୀ ରିଫ୍ଲେକ୍ଟ କରୁଛି।
ନାଇଁ, ବଢ଼ିଆ ଦେଖାଯାଉଛି, ଦୂର ବି ବଢ଼ିଆ ଦେଖାଯାଉଛି। ତମେ ଦି ଜଣ କ'ଣ କରୁଛ? କାର୍ଡ ଲେଖିବା ଦାୟିତ୍ୱରେ ଅଛ? ସବୁ ବ୍ୟାଗରେ ପୁରଉଥିବ, ବୁଝିଲ ନିକି? ଦାୟିତ୍ୱର ସହ ବ୍ୟାଗରେ। ଦେଖିବା, ମେକଅପ୍ ଟିକେ ଦେଖିବା। ଓ ଛିନ୍ଦୁଲି, ଆଉ ଅଙ୍କିକୁ ମେକଅପ୍ କରିଛୁ ନା ନାଇଁ? ଅଙ୍କିକୁ ଲଗେଇନୁ କି କାଜଲ?
ମାମା ଲଗେଇନି ମତେ।
ହେଲେ ସନ୍ଧ୍ୟାକୁ ସେ କେତେ ସୁନ୍ଦର ଦେଖାଯାଉଛି ନା, ପୁରା ଡଲ୍ ଭଳିଆ ଦେଖାଯାଉଛି। ଆଉ ତା ଲେହେଙ୍ଗା ବି ବହୁତ ବଢ଼ିଆ ହେଇଛି।
ଆଉ ତା ଜୁଏଲେରୀ ବଗେରା, ତା ମେକଅପ୍ ସହିତ ପୁରା ମସ୍ତ ଯାଉଛି। ମୋତେ ସେ ବହୁତ ସୁନ୍ଦର ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚିନ୍ତ ଲେଖନ୍ତୁ। ଏମାନେ ସବୁ କୁଆଡ଼େ ଗଲେ ମୋତେ ଛାଡ଼ି ଦେଇ? ଏଠି ଗୁପଚୁପ୍ ଖାଉଛନ୍ତି। ମୋତେ ନ ଡାକିକି ଖାଇଦେଲା।
ତୁ କଣ କହିବୁ?
ହଁ, ଗୋଟେ ଦେଇଦେ ମୋତେ। ହୁଁ। ରେଡି। ଲିପଷ୍ଟିକ୍ ଦେଖିକି। ଏଇଟା କ'ଣ ଜଲଜିରା?
ଅଣ୍ଡା ଚପ୍ ଆଣିଲେ।
ଏତେ ଗହଳି ଯେ ମୁଁ କିଛି ବି ଆଣିପାରିଲିନି, ପଳେଇ ଆସିଲି। ମାମା ଆଣିବ, ସେଥିରୁ ଗୋଟେ ହିଁ ଖାଇବି ବସ୍।
ଭାଇ, ସେ ଯୋଉ ଭାଇ ଏଇଠି ଭୋଜି ହେଇଥିଲା।
ପ୍ରନ୍। ଭଲ ହେଇଛି। ବାକି ବାଲିପନ ଭଲ ଲାଗୁନି, ପକୋଡ଼ା ଟାଇପ୍ ଲାଗୁଛି।
ଚାଉମିନ।
ମୁଁ ଆଇଁଷ ଖାଇବିନି।
ବହୁତ ଭିଡ଼ ହେଇଛି। ଏଇ ଟାଇମ୍ଟା ହେଉଛି ସମସ୍ତଙ୍କର ଖାଇବା ଟାଇମ୍, 9ଟା, 9ଟା, ଠିକ୍ 9ଟା। ସେଇଥିପାଇଁକା ଭିଡ଼, କ'ଣ କରିବା।
ଆଉ କିଏ ଆସୁନି? ପୁଅ ହେଇକି ଆଇଛି, ଗୋରି ଆସୁନି, ରହିବେ ଟିକେ, ସେତିକି ଯିବେ ନା ନାଇଁ?
Let's main course ଆଡ଼କୁ ଯିବା। ମେନ୍ କୋର୍ସରେ କ'ଣ କ'ଣ ହେଇଛି ଦେଖିବା। ପ୍ଲେଟ୍ଟା ମୁଁ ମୋ ମାମା ପାଇଁ ପ୍ରଥମେ ନେଇକି ଦେଇଦେବି, ଦେନ୍ ଖାଇବି। ଏମାନେ ଦୁଇ ଜଣ ଦେଖ, ଏଠି ଆସିକି ଖାଇଲେଣି ଲୁଚି ଲୁଚି।
ଆଣ୍ଟି ନ ଦେଖିକି ଦେଖିକି।
ଏ ଦୁଇ ଭଉଣୀ। ଅଳ୍ପ ଅଳ୍ପ ଦିଅନ୍ତୁ। ସେଇ ସାଇଡ଼ରେ ଦେଇଦେବି। ହଁ, ବାବା ଯାଆନ୍ତୁ। ରାହୁଲ, ରାହୁଲ, ଖାଇବା ସରିଲାଣି? ଭଲ ହେଇଛି? ହଁ, ଏଇରେ ସୁଚିତ୍ରା, କେମିତି ଆସିଛ? ଅଙ୍କଲ ଆସିଛନ୍ତି?
ଗାଡ଼ିରେ।
ଖାଇସାରିଲେଣି ଅଙ୍କଲ? ହଁ, ପଳେଇଲେଣି ବାହାରକୁ। ବାବା ବି ବାହାରିକି କହିଲେ ଖାଇଦେଲେଣି, ଚାଲ ଚାଲ। ଅଛି ମୋର ସାଙ୍ଗ ସୁଚିସ୍ମିତା, ବିଜେପି କଲେଜର। ଆମେ ଆଜି ବହୁତ ଦିନ ପରେ ଦେଖା ହେଉଛୁ। ବହୁତ ଦିନ ମାନେ 2022ରେ ଆମେ ଲାଷ୍ଟ ଦେଖା ହେଇଥିଲୁ ମାର୍କସିଟ୍ ଆଉ ସାର୍ଟିଫିକେଟ୍ ଆଣିଲା ଟାଇମ୍ରେ। ଆଉ ଆଜି ଦେଖା ହେଉଛୁ ବହୁତ ଦିନ ପରେ। ଆମେ ଜଣ ପୁରା ଏକା ଏକା ଦେଖାଯାଉନୁ।
ଗୋଲୁ ମୋଲୁ।
ଗୋଲୁ ମୋଲୁ ଠିକ୍। ସେବେ ଯାଉଛି। ଆକ୍ଚୁଆଲି ଆମ ଦୁଇ ଜଣଙ୍କର ମ୍ୟୁଚୁଆଲ୍ ଫ୍ରେଣ୍ଡ ହେଉଛି ସନ୍ଧ୍ୟା ନା?
ୟେସ୍।
ତାର ସ୍କୁଲ ଫ୍ରେଣ୍ଡ, ମୋର ଏମିତି casual friend, family friend. ତ ମେନ୍ କୋର୍ସ ତ ହେଇଗଲା। ମାମା, ଖାଇବା କେମିତି ହେଇଛି? ଭଲ ହେଇଛି ନା? ଆଜି ମୋ ମାମାର ମୋର ସେମ୍ ସେମ୍ କଲର୍ ହେଇଯାଇଛି। ମେନ୍ କୋର୍ସ ହେଇଗଲା, ମେନ୍ କୋର୍ସ ଖାଇଦେଲୁ। ମୁଁ ଖାଲି ବସ୍ ଟିକେ ଟିକେ ତରକାରୀରୁ ସବୁଥିରୁ ଆଣିଥିଲି, ବାକି ବେଶୀ ଖାଇନି, ଜାଣିନି। ସୋ ଏବେ ଡେଜର୍ଟ ଏଇଠୁ ନେବା, ଦେଖିବା ବାକି। ଗୋଟେ ଅଳ୍ପ ଟିକେ ବାଲା ଦେବେ। ହଁ, ଅଳ୍ପ, ହଁ, ବାସ୍। ହେଲା କ୍ଷୀର ଆଉ ରସଗୋଲା ପୁରା ଅଳ୍ପ ଟିକେ ଆଣିଛି। ମୋ ମୁହଁଟା ବି ଆଜି ପୁରା ଗୋଲ ଗୋଲ ଦେଖାଯାଉଛି ରସଗୋଲା ଭଳିଆ ଝାଳ ନାଳରେ।
ଆଉ ଇଏ ବି ରସଗୋଲା ହେଇଛି, ଟୁଇଁ ରସଗୋଲାଟେ। ମୋ ଅଙ୍କି ନିକି ଆଜି ପୁରା ବିଜି, ଧରା ଛୁଆଁ ଦଉନାହାନ୍ତି। ଯେତେ ଯାହା ହେଲେ ଭଉଣୀ ବାହାଘର ନା, ଆଉ ଶାଳୀମାନେ, ଆଉ ଶାଳୀମାନଙ୍କର ଗୋଟେ ଚାର୍ମ ଅଛି ପୁରା। ଦେଖିଲେ ସନ୍ଧ୍ୟାକୁ ଆଉ ସନ୍ଧ୍ୟାର ବାହାଘର ଭୋଜିକୁ, ଆଣ୍ଟିଙ୍କୁ, ଅଙ୍କି ନିକିକୁ ଆଣ୍ଡ ଅଲ୍ ସବୁ। ତ ଆଉ ବରଯାତ୍ରୀ ଆସିବା ପର୍ଯ୍ୟନ୍ତ ତ ମୁଁ ଆଉ ୱେଟ୍ କରିପାରିବିନି, କାରଣ ଟାଇମ୍ ହେଲାଣି 9:30, 9:40 ହେଲାଣି। ତ ଏତେ ସମୟ ଆଉ ରହି ହେବନି। ଉପର ସେ ବହୁତ ଗୁଡ଼ିଏ ବାଟ ଆମକୁ ବି ଯିବାର ଅଛି, ତେଣୁ ଆମେ ଶୀଘ୍ର ପଳାଉଛୁ। ମୁଁ ଛୋଟିଆ ବ୍ଲଗ୍ଟେ କରିଛି ଭିଡ଼ିଓ, ଦେଖାଯାଉ କ'ଣ ହେଉଛି, କେଉଁଦିନ ଅପଲୋଡ଼ କରୁଛି, ଆପଣମାନଙ୍କ ପାଖରେ କେଉଁଦିନ ପହଞ୍ଚୁଛି। ମୁଁ ଗଲା ଭିତରେ ବରଯାତ୍ରୀମାନେ ଆସିଯାଆନ୍ତି, ଦେନ୍ ଫର୍ ସିଓର ମୁଁ ନିଶ୍ଚିନ୍ତ ଆପଣମାନଙ୍କ ସହିତ ସେୟାର କରିବି, ବରଯାତ୍ରୀମାନଙ୍କୁ ଟିକେ ଦେଖେଇକି ଯିବି। ଭୁବନେଶ୍ୱର ଆସିକି ତମ ଝିଅ ସ୍ମାର୍ଟ ହେଇଗଲା ନା?
ମୋ ଝିଅ କିନ୍ତୁ କଥା
ଓ ଫିଲ୍ ଗର୍ବ ଅନୁଭୂତ ହେଉଛି ଆଣ୍ଟିଙ୍କୁ। ମୋ ମା ମୋର ତାରିଫ କରୁଛି। ବର ଆସିଗଲେଣି।
ସେଇଠି ମୋର କେତେ ମାନେ ଖାଇବାର ସବୁ ଅଛନ୍ତି ବ୍ଲଗର, କିଏ କହୁଛି ସନ୍ତୁଳା, କିଏ ପକୋଡ଼ି, କିଏ ଆଳୁଚପ, ମାନେ ମତେ କିଛି ଆସେନି।
ବର ଆସିଲେଣି।
ଏଇ ଯୋଉ ସ୍ୱପ୍ନାକୁ ଫୋନ କରିଛି, ସେ ଯେତେବେଳେ ଗଲେ କହୁଛି ମୋ ପାଇଁ ସନ୍ତୁଳା କରିଥିବୁ ଯଦି ଯିବି, ମାନେ ସନ୍ତୁଳାଟା ତା ପାଇଁ ହେଇଥିବ।
ମତେ କାହିଁ ଲାଗୁନି ବରଯାତ୍ରୀ ମାନେ ଏତେ ଶୀଘ୍ର ଆସିବେ। ହଉ, ଦେଖିବା। କରୁଛି ଆଜିର ଏଇ ବ୍ଲଗ୍ଟି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଦେଖା ହେବା ପୁଣି ଗୋଟିଏ ନୂଆ ବ୍ଲଗ୍ରେ। Till then, bye.